ହ୍ୟାଲୋ, ହାଏ, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଫ୍ରେଣ୍ଡସ୍, ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି କେନ୍ତା କିନା ମସରୁମ୍ ବନେଇଛେଁ ଯେ। ତ ନାନୀ ଘରେ ମୁଇଁ ମସରୁମ୍ ବନେଇଥିଲି ଆଉ ସେଟା ଫିର୍ ଚୁଲିରେ। ତ ସେ ରେସିପି ବିଷୟରେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ମୋତେ ବହୁତ ଖୁସି ଲାଗୁଛେ ଆଉ ସ୍ପେସିଆଲି ଚୁଲିରେ ବନାବାରଟା ବହୁତ ଇଣ୍ଟରେଷ୍ଟିଂ ଏ। ଆଉ ଚୁଲିର ଖାଦ୍ୟ ଦେହର୍ ଲାଗି ବି ବହୁତ ଭଲ୍ ଏ, ଆପଣମାନେ ଜାଣିଥିବେ। ତ ଆଜି ମୋତେ ସେ ସୁଯୋଗଟା ମିଲିଛେ, ମୁଇଁ ବହୁତ ଖୁସି ସେଥିର୍ଲାଗି। ତ ମୁଇଁ ଏବେ ଏଇଟା ମସରୁମ୍ ବାଛୁଛେଁ, ଦେଖୁନ୍। ଆଉ ମୋର୍ ଫେଭରାଇଟ୍ ବି ଏ, ମୋତେ ବହୁତ ଭଲ୍ ଲାଗ୍ସି ମସରୁମ୍ ମୋର୍ ଛୋଟ୍ ଦିନରୁ। ଆଉ ମସରୁମ୍ ବି ବନଉଛେଁ ଆଉ ସେଟା ଫିର୍ ଚୁଲିରେ, ତ ଅବଭିୟସଲି ବହୁତ ଇଣ୍ଟରେଷ୍ଟିଂ ଲାଗୁଛେ, ବହୁତ ଭଲ୍ ଲାଗୁଛେ ମୋତେ। ତ କେନ୍ତା କିନା ମୁଇଁ ବନାମି ଯେ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି, ମୋର୍ ଭିଡ଼ିଓକେ ଦେଖୁଥାଉନ୍। ତ ଦେଖୁନ୍, ଏଇଟା ନାନୀ ହଲ୍ଦି ପକେଇ ଦଉଛନ୍। ତ ମସରୁମ୍ରେ ଟିକେ ହଲ୍ଦି ପକା ହେସି, ଆପଣମାନେ ବି ଜାଣିଥିବେ। ତ ସେଟା କିଛି ବିଷାକ୍ତ କେନ୍ ଜୀବଜନ୍ତୁ କିଛି ନାହିଁ ଏଇଟା ହେଇଥିବା, ମାନେ ଯଦି ଲାଗିଯାଇଥିବା, ବିଷାକ୍ତ ହେଇଯାଇଥିବା ବେଲେ ସେଟା ବି ଡେଞ୍ଜର ଏ। ହେଥିର୍ଲାଗି ଆମେ ହଲ୍ଦି ଟିକେ ପକାସୁଁ। ହଲ୍ଦି ଦେଲା ପରେ ସେସବୁ କିଛି ନାଇଁ ରହେ। ତ ସେଥିଲାଗି ଆମେ ଛତି ମାନେ ରାନ୍ଧଲେ କି ସେଟାକେ ବାଛିଲା ପରେ ହଲ୍ଦିରେ ଟିକେ ବୁଡ଼େଇକିନା ରଖ୍ସୁଁ ଅଧା ଘଣ୍ଟା, 45 ମିନିଟ୍ ଯାକ। ତ ଆମେ ବି ହେନ୍ତା କରୁଛୁଁ। ତ ଦେଖୁନ୍, ଏଇଟା ମୁଇଁ ବାଛୁଛେଁ। ମୋର୍ ସାଙ୍ଗେ ସବୁ ଛୁଆମାନେ ଅଛନ୍, ମୁଇଁ ତାଙ୍କର୍ ସାଙ୍ଗେ କଥା ଲାଗି ଲାଗି ହସି ହସିକିନା ବାଛୁଛେଁ। ତ ମୋର୍ ପାଖେ ସମସ୍ତେ ବସିଛନ୍। ତ ନାନୀ ଘରକେ ଯେନ୍ ଯାଇଥିଲୁ ଆମେ, କେତେ ମସ୍ତି କଲୁ ସେନୁ, କେନ୍ତା କିନା ସବୁ ଆପଣମାନଙ୍କର ସାଙ୍ଗେ ଅଲରେଡ଼ି ସେୟାର କରିଛେଁ ଇତାର ଆଗର ଭିଡ଼ିଓରେ। ଆପଣମାନେ ଚାହିଁଲେ ସେନ୍କେ ଯାଇକିନା ମୋର୍ ଚ୍ୟାନେଲ୍କେ ଯାଇକି ଦେଖିପାରବେ। ତ ମୁଇଁ ସେନୁ କହି ବି ଦେଇଛେଁ କି ମୁଇଁ ରାନ୍ଧବାଟା ଗୋଟେ ଅଲଗା ମାନେ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି, ଭିଡ଼ିଓଟା ଲମ୍ବା ହେଇଯିବା ସେଥିର୍ଲାଗି। ତ ଫାଇନାଲି ଆଜି ମୁଇଁ ମସରୁମ୍ ବନାବାର୍ ସେ ପ୍ରୋସେସ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ମୁଇଁ କେନ୍ତା କିନା ରାନ୍ଧିଥିଲି, କେନ୍ତା କିନା ବନେଇଥିଲି। ତ ଦେଖୁନ୍, ଏବେକା ମୁଇଁ ଏଇଟା ପିଆଜ କାଟୁଛେଁ ପନକିରେ। ତ ବହୁତ ଖୁସି ଲାଗୁଛେ, ବହୁତ ମାନେ ବହୁତ ଖୁସି ଲାଗୁଛେ। ଏଇଟା ଦେଖୁନ୍, ନାନୀ ଆଡ଼େ ବସିଛନ୍ ଆଉ ବ୍ୟବସ୍ଥା କରୁଛନ୍ ଆମେ ଗଛ ମାନେ କେନ୍ତା କିନା ନେମୁ ଯେ। ତ ଏଇଟା ଗଛ ମାନେ ଜଗେଇ ଦଉଛନ୍। ଆମେ ନାନୀ ଘରନୁ ବହୁତଟେ ଗଛ ବି ଆନିଛୁଁ। ତ ସେ ସେଟା କରୁଛନ୍। କେନ୍ ହେଲା ଯେ ଆମକୁ କାଲି ସକାଲୁ ହିଁ ଯିବାର ଅଛେ, ସେଥିର୍ଲାଗି। ତ ପୁରା 2 ଦିନ ନାନୀ ଘରେ ରହିଲୁ, ବହୁତ ମସ୍ତି କଲୁ। ଆଉ ଦେଖୁନ୍, ଏଇଟା ମୁଇଁ ପିଆଜ କାଟୁଛେଁ ଏବେକା। ଆଉ ନାନୀ କେନ୍ତା ଷ୍ଟାଇଲ୍ରେ ଚୁଲି ବନେଇଛନ୍ ଆପଣମାନେ ଦେଖିପାରୁଥିବେ। ମାନେ ଗୁଟେ ଏକା ତାର୍ କଣା ଅଛେ, ସେନ୍କେ ଗଲେ ଦୁଇ ଆଡ଼େ ଚୁଲି ତାର୍ ମାନେ ଜଲବା ଦୁଇ ସାଇଡ଼୍ରେ। ତ ବହୁତ ବଢ଼ିଆ ସେ ବନେଇଛନ୍, ମତେ ବହୁତ ଭଲ୍ ଲାଗଲା। ବାକି ମତେ ନାଇଁ ଆସେ ଏନ୍ତାଟା ବନେଇ, ହେଲେ ଫିର୍ ବି ବହୁତ ବଢ଼ିଆ, ବହୁତ ବଢ଼ିଆ ପ୍ରୋସେସ୍ରେ ବନେଇଥିଲେ ନାନୀ। ତ ମୁଇଁ ମିର୍ଚା କାଟୁଛେଁ, ପିଆଜ କାଟୁଛେଁ, ଦେଖୁନ୍। ଆଉ ଫ୍ରେଣ୍ଡସ୍, ଇନୁ ପୁରା ଜଙ୍ଗଲ ଲାଗିକିନା ଅଛେ ଆଉ ଚନ୍ଦନ ଗଛ ବହୁତଟେ ଅଛେ। ତ ଆମେ ଚନ୍ଦନ କାଠରେ ହିଁ ଖାନା ବନଉଛୁଁ। ଏଇଟା ଚନ୍ଦନର କାଠ ସବୁ ଏ। ନାନୀ ଏଇଟା ଗଛ ମାନଙ୍କର ସବୁ ପ୍ରିପେୟାର କରୁଛନ୍, ହେଥିର୍ଲାଗି ନାନୀ ଆନା ଜାନା କରୁଛନ୍। ଆଉ ଏଇଟା ମୋର୍ ଛୋଟ ମାମା, ମାନେ ଛୋଟ ଭଞ୍ଜା ଏଇଟା ଭିଡ଼ିଓ କରୁଛନ୍ ମତେ। ତ ତାଙ୍କୁ ବି ସ୍ପେସିଆଲି ବହୁତ ବହୁତ thank you.
ତ ଏଇଟା ଦେଖୁନ୍, ମୋର୍ ହଜବେଣ୍ଡ ବି ଇଆଡ଼େ ବସିଛନ୍ ଆଉ ସେ ବି ଏଇଟା ଗଛର ପ୍ରିପେୟାର କରୁଛନ୍, କେନ୍ତା କିନା ନେମୁ, କାଣା କରମୁ ଯେ। ତ ପୁରା ମନ ଦେଇକିନା ସେ କାଣା ଗୋଟେ କାଟୁଛନ୍ ଦେଖୁନ୍। ଆକ୍ଚୁଆଲି ମୋର୍ ହଜବେଣ୍ଡ ବି କୋକୋପିଟ୍ ବନଉଛନ୍, ମାନେ ନଡ଼ିଆ କତା ରହେସି ନା, ତ ଅରିଜିନାଲ୍ କୋକୋପିଟ୍ ବନଉଛନ୍। ନାନୀ ଏଇଟା ନଡ଼ିଆର କତା ମାନେ ରଖିଥିଲେ ବେଲେ ସେଟାକେ କରୁଛନ୍। ଆଉ ଇନୁ ତ ବାଙ୍ଗାଲୋରରେ ଏନ୍ତା ମାନେ ନଡ଼ିଆ କିଣିଲେ ବି ତାର୍ କତା ନାଇଁ ତା ପୁରା ଅଲଗେଇକିନା ଦେସନ୍। ନାଇହେଲେ ଗଛ୍ ମାନଙ୍କର୍ ଲାଗି କୋକୋପିଟ୍ ବହୁତ ବଢ଼ିଆ ଗ୍ରୋଥ୍ ହେସି କୋକୋପିଟ୍ ଦେଲେ। ତ ମୋର୍ ହଜବେଣ୍ଡ ଏବେ ନ୍ୟାଚୁରାଲ୍ କୋକୋପିଟ୍ ବନଉଛନ୍ ସିଆଡ଼େ, ଆଉ ମୁଇଁ ଇଆଡ଼େ ଛତି ବନଉଛେଁ। ଦେଖୁନ୍, ଏଇଟା ଛତିକେ ଧୁଇ ଧୁଇକିନା ରଖୁଛେଁ। ତ ମୁଇଁ ଏବେ ଛତି ଧୋଉଛେଁ, ଆଉ ଏଇଟା ଧୁଇ ସାରିଲା ପରେ ଫିର୍ ଖାନା ବନାମି। ତ ଏବେ ଏଇଟା ଗୋଟେ ନିନିଟେ ଆସିଛନ୍ ଆଉ ସେ ମତେ ପଚରଉଛନ୍, କାଣା ବନଉଛ, କେନ୍ତା କିନା ବନଉଛ ବୋଲି। ତ ଇଆଡ଼େ ଭାଇ ଭଉଣୀ ଡିସ୍କସ୍ କରୁଛନ୍, କେନ୍ତା କେନ୍ତା ବ୍ୟବସ୍ଥାରେ ଆମେ ଗଛ୍କେ ନେଇ ପାରମୁ ଯେ। ଆଉ ମୁଇଁ ଇଆଡ଼େ ଖାନା ବନଉଛେଁ। ତ ଦେଖୁନ୍, ଏଇଟା କଡ଼େଇ ବସାଲି ଏବେ, ଆଉ ସେଥିରେ ଏଇଟା ତେଲ ଦଉଛେ ମୁଇଁ, ଦେଖିପାରୁଥିବେ। ତ ତେଲ୍କେ ଟିକେ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। ତେଲ୍ ଗରମ ହେଇଗଲା, ଏବେ ମୁଇଁ ସୋରଷ ପକାଲି ଏଥିରେ, ଦେଖୁନ୍। ତ ସୋରଷଟା ଏବେ ଫୁଟୁଛେ। ତ ଏବେ ସୋରଷ ଫୁଟି ସାରିଲା, ଏବେ ଦେଖୁନ୍ ମୁଇଁ ପିଆଜ ଦେଲି ଆଉ ମିର୍ଚା ଯେନ୍ କାଟିଥିଲି ହେଟାକେ ଦେଇ ଦେଇଛେଁ। ତ ଏବେ ମୁଇଁ ତାକେ ଫ୍ରାଏ କରମି ଫ୍ରେଣ୍ଡସ୍, ଦେଖୁନ୍। ତ ପିଆଜ ଟିକେ ଲାଲ ହେବାର୍ ତକ୍ ଆମେ ଫ୍ରାଏ କର୍ମା। ତ ପିଆଜ ଅଲରେଡ଼ି ଫ୍ରାଏ ହେଇଗଲାନ, ଏବେ ହଳଦୀ ପକଉଛେଁ ଏଥିରେ, ଆଉ ତାପରେ ଏଇଟା ଟିକେ ମିର୍ଚା ଗୁଣ୍ଡ ବି ପକେଇ ଦଉଛେଁ। ତ ମୁଇଁ ବେଶୀ ମିର୍ଚା ଗୁଣ୍ଡ ନାଇଁ ପକେଇ, ଟିକେ ପକେଇଛେଁ। ହେଲେ ଭଞ୍ଜା ସାନ୍ ଅଛନ୍ ନା, ଖାଇ ନାଇଁ ପାରନ୍, ହେଥିର୍ଲାଗି ବେଶୀ ରାଗ କର୍ବା। ତ ଆପଣମାନେ ବି ମିର୍ଚା ଗୁଣ୍ଡ ଦେଲା ବେଲେ ଟିକେ କେୟାରଫୁଲି ପକାବେ, ଅଧିକା ରାଗ ହେଇଗଲେ ଛୁଆମାନେ ଖାଇ ନାଇଁ ପାରନ୍। ତ ଏବେ ଟମାଟର ଆଡ଼୍ କଲି। ପିଆଜଟା ଭଲ ଭାବେ ଫ୍ରାଏ ହେଇଗଲା ପରେ ଦେଖୁନ୍, ଆଉ ଏବେ ସବୁକେ ମିଶେଇକିନା ଫ୍ରାଏ କରୁଛେଁ ମୁଇଁ। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଲି। ତାପରେ ଫ୍ରାଏ କରୁଛେଁ।
ଟମାଟରକେ ଟିକେ ମେଲ୍ଟ ହେବାର୍ ତକ୍, ଟିକେ ସିଝବାର୍ ତକ୍ ଆମେ ଫ୍ରାଏ କର୍ମା। ଟମାଟରଟା ପୁରା ସିଝିଗଲା ପରେ ତାପରେ ହିଁ ଆମେ ଏଥିରେ ମସରୁମ୍ ଆଡ଼୍ କର୍ମା। ତ ଦେଖୁନ୍, ଏବେ ମୁଇଁ ମସରୁମ୍ ଏଥିରେ ଆଡ଼୍ କରିଦେଲି। ଆଉ ଏବେ ମିକ୍ସ କରିଦଉଛେଁ ପିଆଜ ଆଉ ଟମାଟର ସାଙ୍ଗେ। ତ ଫ୍ରେଣ୍ଡସ୍, ଇଣ୍ଟରେଷ୍ଟିଂ ଜିନିଷଟା ହଉଛେ, ଆମେ ଏଇଟା ନିଜେ ଆଣିଛୁ, ମାନେ ଜଙ୍ଗଲରୁ ଦାଦା ଏଇଟା ଛତି ଆନିଛନ୍। ଆମେ ସମସ୍ତେ ଏକା ସାଙ୍ଗେ ଯାଇଥିଲୁ। ଛୋଟ ଭଞ୍ଜା ଆମର ଦେଖିଲେ ଗୋଟେ ଜାଗାରେ ବହୁତ ଛତି ଫୁଟିଥିଲା ଆଉ ଦାଦା ତୋଳିଲେ। ତ ପୁରା ନ୍ୟାଚୁରାଲି ଆମେ ଜଙ୍ଗଲ ବି ଦେଖିଲୁ, ସବୁ ଜୀବଜନ୍ତୁ ଦେଖିଲୁ, ଆଉ ଏଇଟା ଛତି ଆଣିଲୁ, ବହୁତ ଖୁସି ଲାଗିଲା। ତ ମୁଇଁ ଏବେ ଆସିକିନା ଘରେ ଏଇଟା ବନଉଛେଁ ଚୁଲିରେ। ତ ଦେଖୁନ୍, ଏବେ ମୁଇଁ ମିକ୍ସ କରୁଛେଁ। ଆଉ ଆମେ ଛତି କେନ୍ତା କିନା ଆନିଛୁଁ, ସେଟା ମୁଇଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଅଲରେଡ଼ି ସେୟାର କରିଦେଇଛେଁ। ଯଦି ଆପଣମାନେ ସେଟା ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ଭିଜିଟ୍ କରିବେ ଆଉ ସେ ଭିଡ଼ିଓ ଦେଖିପାରିବେ। ତ ଦେଖୁନ୍, ତ ରାନ୍ଧଲା ବେଲେ ଫ୍ରେଣ୍ଡ ଟିକେ ଏଇଟା ବାମ୍ଫ ଉଠୁଛେ, ହେଥିର୍ଲାଗି ଟିକେ ଭଲସେ ପୁରା କ୍ଲିଅର୍ ନାଇଁ ଦିଶବାର୍ ହେନକେ। ଅଲରେଡ଼ି ଆମର ମସରୁମ୍ ହେଇଗଲା, ତ ମସରୁମ୍ଟା ରେଡ଼ି। ତ ଦେଖୁନ୍ ଫ୍ରେଣ୍ଡସ୍, ଚୁଲିଟା କେନ୍ତା ଷ୍ଟାଇଲ୍ରେ ଅଛେ। ମୁଇଁ ଯେନ୍ ଆପଣମାନଙ୍କୁ କହିଥିଲି, ଇଆଡ଼େ ଗୋଟେ ଖାନା ବନୁଛେ, ଇଆଡ଼େ ବି ଖାନା ବନି ପାରବା। ତ ଥରେକେ ଦୁଇଟା ହେଇପାରବା। ଆଉ ତଲେ ଗୁଟେ ଏକା ବାଟ ଅଛେ, କିନ୍ତୁ ଦୁହି ଆଡ଼େ ଖାନା ହଉଛେ, ତାର୍ ମାନେ ଦୁଇ ଚୁଲ୍ହା ଜଲୁଛେ। ତ ନାନୀ ଏନ୍ତା ତରିକାରେ ବନେଇଛନ୍, ବହୁତ ବଢ଼ିଆ ଲାଗଲା ମତେ। ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ତ ଦେଖୁନ୍, କେବେ ତ ଏନ୍ତା ରାନ୍ଧବାର୍ ଲାଗି ସୁଯୋଗ ନାଇଁ ମିଲିଥାଇ, ତ ଫାଇନାଲି ଆଜିକା ମୁଇଁ ବନାଲି, ମୋତେ ବହୁତ ଖୁସି ଲାଗଲା। ଚୁଲିରେ ଟିକେ ଟିକେ ଡର ଡର ଲାଗୁଥିଲା, ମାନେ ଧରଲା ବେଲେ କଡ଼େଇକେ ହାତ କେନ୍ତା ଜଳିଯିବା କି କାଣା ଏନ୍ତା ବୋଲିକିନା। ନିଆଁ ବହୁତ ଜୋର ଜଳୁଥିଲା ନା, ହେଥିଲାଗି। କିନ୍ତୁ ମୁଇଁ ଫାଇନାଲି ବନେଇ ପାରିଲି। ଏବେ ମୁଇଁ ଏଇଟା ଏଗ୍ ଫ୍ରାଏ କରମି, କିନ୍ତୁ ହେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିନ ଫ୍ରେଣ୍ଡସ୍। ଏଇଟା ଛତି ଆମର ରେଡ଼ି ହେଇଗଲା। ତ ଦେଖୁନ୍ କେନ୍ତା ହେଇଛେ ଜଣାବେ। ରହୁଛେ, ନମସ୍କାର। ତ ଫ୍ରେଣ୍ଡସ୍, ଏଇଟା ମୁଇଁ କେତେଟା ପିକ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଆମେ ଯେନ୍ଟାକି ନାନୀ ଘରେ ହେଇଥିଲୁ। ତ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଜଣାବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛେ, ନମସ୍କାର। ଫିର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। ସମସ୍ତେ ଘରେ ରହୁନ୍, ସୁସ୍ଥରେ ରହୁନ୍, ମାସ୍କ ଆଉ ସାନିଟାଇଜର୍ ୟୁଜ୍ କରୁଥାଉନ୍।